ଆଜି ପିପିଲି ପାଇବ ନୂଆ ବିଧାୟକ। ସକାଳ 8ରୁ ପୋଷ୍ଟାଲ, 8:30ରୁ ଇଭିଏମ୍ ଭୋଟ ଗଣତି। ରାଜ୍ୟ ରାଜନୀତି ନେଇ ଆସିବ ବଡ଼ ସଂକେତ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସବୁ ଦଳ ପାଇଁ ଏସିଡ୍ ଟେଷ୍ଟ। ରୁଦ୍ର ମହାରଥୀ, ଆଶ୍ରିତ ପଟ୍ଟନାୟକ ଓ ବିଶ୍ୱକେଶନ ହରିଚନ୍ଦନଙ୍କ ମଧ୍ୟରେ ଟକ୍କର। କିଏ ମାରିବ ବାଜି ରହିଛି ସମସ୍ତଙ୍କ ନଜର। କାଉଣ୍ଟିଂ ପାଇଁ କଡ଼ା ସୁରକ୍ଷା ବଳୟ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ 14ଟି ଟେବୁଲରେ ହେବ 24 ରାଉଣ୍ଡ ଗଣତି। 62 ଅଧିକାରୀ ନିୟୋଜିତ। ଆଜି ଆସିବ ପଶ୍ଚିମବଙ୍ଗ ଭବାନୀପୁର ଉପନିର୍ବାଚନର ଫଳାଫଳ। ଜନାଦେଶ କରିବ ମମତାଙ୍କ ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ। ବିଧାନସଭା ନିର୍ବାଚନରେ ନନ୍ଦୀଗ୍ରାମରୁ ହାରିବା ପରେ ଉପନିର୍ବାଚନରେ ପରଖୁଛନ୍ତି ଭାଗ୍ୟ। ଗଜପତିରେ ଆନ୍ଧ୍ରମନ୍ତ୍ରୀଙ୍କ ଦାଦାଗିରିକୁ ନେଇ ମାମଲା ରୁଜୁ। ଏସ୍ପିଙ୍କୁ ଏତଲା ଦେଲା ଓଡ଼ିଶା ନାଗରିକ ମହାମଞ୍ଚ। ତୁରନ୍ତ ମନ୍ତ୍ରୀ ଆପାଲ ରାଜୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ସେପଟେ କୋଟିଆରେ ପଲ୍ଲୀ ସଭା କଲା କୋରାପୁଟ ପ୍ରଶାସନ। ଓଡ଼ିଆ ପୁଅଙ୍କୁ ଦେଶର ପ୍ରତିରକ୍ଷା କ୍ଷେତ୍ରରେ ମିଳିଲା ଗୁରୁ ଦାୟିତ୍ୱ। ଶିଲଂସ୍ଥିତ ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ମୁଖ୍ୟ ହେଲେ ଏୟାର ମାର୍ଶାଲ ଦିଲ୍ଲୀପ ପଟ୍ଟନାୟକ। ଆଜି ନେବେ ଦାୟିତ୍ୱ। କାର୍ଗିଲ ଯୁଦ୍ଧ ବେଳେ ଦେଖାଇଥିଲେ ଅଦମ୍ୟ ସାହସ, ପାଇଛନ୍ତି ଅତି ବିଶିଷ୍ଟ ସେବା ମେଡାଲ। ବ୍ରାଉନ୍ ସୁଗରର ବିଷ ବଳୟରେ ବୁଡ଼ିଛି ଓଡ଼ିଶା। ଆଫଗାନିସ୍ତାନରୁ ବାଂଲାଦେଶ ଓ ପଶ୍ଚିମବଙ୍ଗ ଦେଇ ରାଜ୍ୟକୁ ଆସୁଛି ଧଳା ଜହର। ବ୍ୟାପକ ଚଢ଼ାଉ ଓ ଧରପଗଡ଼ ସତ୍ତ୍ୱେ ଚାଲାକ ବ୍ୟବସାୟୀ ବଦଳାଉଛନ୍ତି ବେପାରର ତରିକା।